ସମସ୍ତଙ୍କୁ ନମସ୍କାର। ଆଜି ସେକେଣ୍ଡ ଡେ ଆମ ପୁରୀର। ଆଜି ଆମେ ଏବେ ମନ୍ଦିର ବାହାରିଛୁ। ପ୍ରାୟ ଓଭରାଲ୍ ଆମେ ରେଡ଼ି। ଇଏ ଜଣେ ନନା ଅଛନ୍ତି ଆମ ଭୁବନେଶ୍ୱରରୁ, ସେ ବି ଆମ ସାଙ୍ଗରେ ଥିଲେ ରାତିରେ। ଆଉ ଇଏ ଖୁଣ୍ଟିଆ ସାର୍। ଆମେ ଏବେ ପୁରୀ ବାହାରିଛୁ। ଏଇଠି ମୋବାଇଲ ରହିବ, କାହିଁକିନା ସେ ତ ମୋବାଇଲ ଆଲାଉ ନାହିଁ। ଆମେ କାହିଁକି ସକାଳୁ ନେଇକି ଯାଇକି ପୁଣି ଷ୍ଟାଣ୍ଡରେ ରଖିବୁ? ମୋବାଇଲ, ବେଲ୍ଟ, ଜୋତା କିଛି ନେଉନୁ, ଏ ହୋଟେଲରେ ଛାଡ଼ି ଦେଇକି ଯାଉଛୁ। ଆଉ ନେକ୍ସଟ ପୁରୀ ଆସିଲା ପରେ ଆଜିର ଦିନମାନ କ'ଣ କେମିତି ଦେଖିବା। ଏ ଯେଉଁ ଉଦ୍ଦେଶ୍ୟରେ ଆସିଛୁ, ସେଇ ଉଦ୍ଦେଶ୍ୟ ବି ଆଜି ନିଶ୍ଚିତ ପୁରା ହେବ। ଆଉ ସମସ୍ତଙ୍କ ଏବେ ସକାଳ 6:15। ଏବେ ସମସ୍ତେ ଆମେ ଗାଧୁଆ ପାଧୁଆ ସବୁ କାମ ସାରି ସାରିଲୁଣୁ। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ 5-6 ବର୍ଷ ପରେ ପ୍ରାୟ ମୋର ଦର୍ଶନ ହେବ। ଆଉ କରୋନା ପୂର୍ବରୁ ଯାହା ଯାଇଥିଲି, ସେତିକି, ଆଉ ଯାଇନି। ଆଉ ଚାଲନ୍ତୁ ଯିବା, ମନ୍ଦିର ଦେଖିକି ଦର୍ଶନ କରି ଆସିଲା ପରେ ଆମେ ନେକ୍ସଟ ଭିଡ଼ିଓ ବନେଇବା। ସେଥିପାଇଁ ବ୍ରେକ୍। ଗୋଟେ ମଜା କଥା ଶୁଣିବେ। ଆମେ ଆସିଥିଲୁ ତିନି ଜଣ, କିନ୍ତୁ ହେଇଗଲୁ ଛଅ ଜଣ, ସାତ ଜଣ। ବାଟରେ ଆଉ କିଛି ଲୋକ ମିଳିଗଲେ। ଆମେ ସମସ୍ତେ ଯାଉଛୁ। ମୋବାଇଲ ନ ଆଣିବାର ଥିଲା, କିନ୍ତୁ ଖୁଣ୍ଟିଆ ସାର୍ କହିଲେ, ମୋବାଇଲ ନେଇ ଚାଲ, ମୁଁ ଅଛି। ଖୁଣ୍ଟିଆ ସାର୍ ରହିବେ। ଆଉ ନନା ପୁରା ବହୁତ ଖୁସି, ଆଉ ଖାଲି ଗୋଡ଼ରେ ପୁରା ଆସିଛନ୍ତି। ଆଉ ଯାହା ବି ହେଲେ ଭଗବାନଙ୍କ ଦର୍ଶନ ମିଳିବ ସିଓର। ଆଉ କ'ଣ ବାକି ମନ୍ଦିର ଭିତରୁ ତ ମୋବାଇଲ ଯିବନି, ବାହାର ଯାଏଁ ଯାହା ଯେମିତି ଯିବ। ଆମେ ସମସ୍ତେ ଯାଉଛୁ ବଡ଼ ଖୁସିରେ, ଯେମିତି ଦର୍ଶନଟା କରିକି ଆମେ ସକାଳୁ ସକାଳୁ ଆସିବୁ। ଆଉ ଦେଖାଯାଉ କେତେ ଦୂର ଠାକୁରଙ୍କ ଦର୍ଶନ ମିଳୁଛି। ଦୂରରୁ ଦୂରରୁ ଦେଖିବା ରିଅଲି ବହୁତ ଆନନ୍ଦ ଲାଗେ, ଭଲ ଲାଗେ। ଦେଖାଯାଉ, ଆମେ ଭିତରକୁ ଯାଉଛେ। ସକାଳର ଦୃଶ୍ୟ ତ ମୁଁ କେବେ ବି ଦେଖିନି। ଏତେ ସକାଳୁ କେବେ ବି ମନ୍ଦିର ଯାଇନି। ଜୀବନର ପ୍ରଥମ ଥର ଏତେ ସକାଳୁ ମନ୍ଦିର ଭିତରକୁ ଯିବା, ଆଉ ମତଲବ ଜଗନ୍ନାଥ ମନ୍ଦିର ଭିତରକୁ। ଦେଖାଯାଉ। ଆଉ ଗୋଟେ ଏଠି ବଢ଼ିଆ କଥା ଦେଖିବାକୁ ମିଳିବ, ଦେଖିବେ ରିକ୍ସା। ଆଉ ମ୍ୟାକ୍ସିମମ୍ ସହରରେ ରିକ୍ସା କେଉଁ ଭଳିଆ ଆଉ ଦେଖିବାକୁ ଆପଣ ପାଇବେନି, କିନ୍ତୁ ଏଇଠି ରିକ୍ସା ପାଇବେ। ଲୋକ ରିକ୍ସାକୁ ୟୁଜ୍ ବି କରୁଛନ୍ତି ବଢ଼ିଆକିରି। ଯେମିତି ଆଗରୁ ଚାଲିଥିଲା ସେମିତି ବି ଅଛି, ବାସ୍ କଷ୍ଟ ଟିକେ ବଢ଼ିଯାଇଛି। ବଟ୍ ଏଇଠି ରିକ୍ସା ଦେଖିବାକୁ ମିଳିବ ଆପଣଙ୍କୁ, ଆଉ କେଉଁ ସହରରେ ମିଳିବନି। ପୁରୀ ସହରଟା ଏକଦମ ଦେଖିବା ପାଇଁ ବି ଆଜ୍ ୟୁଜୁଆଲ୍ ନର୍ମାଲ୍, ସେମିତି ବି ପୁରା ହାଇଫାଇ ସିଟି ନୁହଁ, କିନ୍ତୁ ଯେହେତୁ ଜନଗହଳି ରହୁଛି, ସେଥିପାଇଁ ବହୁତ ଦୋକାନ ବଜାର ଖୋଲିଯାଇଛି। ମ୍ୟାକ୍ସିମମ୍ ସର୍ଭିସ୍ ଆପଣ ଏଇଠୁ ପାଇଯିବେ, ସବୁ କିଛି ଆପଣଙ୍କୁ ମିଳିଯିବ। ଆଉ ବଜାରଟା ବହୁତ ଭିଡ଼। ଦେଖନ୍ତୁ, ସକାଳୁ ବି ବହୁତ ଭିଡ଼ ଅଛି। ଆମେ ଚାଲି ଚାଲି ଯାଉଛୁ। ରଥ ଖୋଳା ବି ହେଇଯାଇଛି, ରଥ ଅଲରେଡ଼ି ଷ୍ଟାର୍ଟିଂ କାମ ହେଇଯାଇଛି। ହଁ, ଇଏ ଏଇପଟରେ ଏଣ୍ଟ୍ରି, ଯୋଉ ଏଣ୍ଟ୍ରି କରିକି ତ ଆମେ ଗଲୁ ଗଲୁ, ବୁଝିଲେ, ଯୋଉ ଭିଡ଼ ତା ଭିତରେ। ଆଗରୁ ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ ଏତେ କଷ୍ଟ ନଥିଲା, ସେ ଭାରି ପେନଫୁଲ୍ ଲାଗିଲା ମୋତେ। କାହିଁକି ଏଠି ଲାଇନ୍, ସେଠି ଲାଇନ୍, ସେଠି ଲାଇନ୍, ଭିତରେ ବି ପ୍ରବଳ ଭିଡ଼। ଆଉ ସକାଳ 7:30ରେ ଆମେ ଆଇଲୁଣୁ ଅଲରେଡ଼ି ମନ୍ଦିର ଭିତରୁ, ଯଦି ଏତେ ଭିଡ଼, ଆଉ ଲୋକ ଯେଉଁମାନେ ଆସିବେ 11ଟା 12ଟା ବେଳେ, ସେ କ'ଣ ହେବ? ଯାହା ବି ହେଲା, ଭଗବାନଙ୍କ ଦର୍ଶନ ମିଳିଲା, ଖୁସି। କିନ୍ତୁ ଆଗ ପରି ଟିକେ ଚେଞ୍ଜ ଚେଞ୍ଜ ଲାଗିଲା ମୋତେ। ଆଉ ଆମେ ଏବେ ଟିକେ ଏଇ ବଜାର ପରିକ୍ରମା କରୁଛୁ, ଆଉ ଏବେ ରିଟର୍ଣ୍ଣ କରିଯିବୁ ଆମ ହୋଟେଲକୁ ପୁଣି ଥରେ। ଦେଖନ୍ତୁ, ସକାଳୁ ବି ପ୍ରବଳ ଭିଡ଼, ମାର୍କେଟ ବି ଓପନ୍ ହେଇଗଲାଣି। ବହୁତ ଜିନିଷ ବି ଏଠି ମିଳୁଛି। ଏଇଟା ମନ୍ଦିରର ଫ୍ରଣ୍ଟ ଏଜ୍, କିନ୍ତୁ ଆମେ ଗଲାବେଳେ ସାଇଡ଼ରୁ ଯାଉଛେ ଭାରି, ଫ୍ରଣ୍ଟ ଏଜ୍ରୁ ଯାଇପାରୁନେ। ମୋବାଇଲ ନେବି। ଆଉ ନନା ଆମର କହୁଛନ୍ତି ଫଟୋ ନେବାକୁ ଫ୍ରଣ୍ଟ ଏଜ୍ରୁ ଟିକେ। ଆଉ ନନାଙ୍କ ଫଟୋଟା ଟିକେ ନେବା। ନନା ଠିଆ ହେବେ, ନନା ଠିଆ ହୁଅ, ଦିଅ ତମ ମୋବାଇଲ। ଆଉ ଇଏ ହେଲା ଶ୍ରୀମନ୍ଦିର ପୁରା। ଯାହା ହଉ, ଭଗବାନଙ୍କ ଦର୍ଶନ ଆଜି ମିଳିଛି। ଆଉ ନେକ୍ସଟ ଆମେ ଫଟୋ ଫଟୋ ଉଠେଇକି ଟିକେ ଯାଉଛୁ, ଗଲା ପରେ ସେଇଠି କଥା ହେବା। ଆଉ ନନା ଫଟୋ ଉଠୁ, ଚୁଟି ସାଇଜ୍ କରିଦିଅ। ଆଉ ନନା ମୁଣ୍ଡେ ଚୁଟି ନାହିଁ, ଚୁଟି ସାଇଜ୍ କରୁନ।
ନନାକୁ କହିଲି ଚୁଟି ଟିକେ ସାଇଜ୍ କରିଦିଅ, ନନା ମୁଣ୍ଡରେ ଟିକେ ହାତ ମାରି ଦେଉଛନ୍ତି। ଆଉ ଚାଲ, ଫାଇନାଲି ମନ୍ଦିର ଛାଡ଼ି ଯାଉଛୁ। ଆଉ କ'ଣ ବା ଦେଖେଇବୁ ପୁରୀରେ? ପୁରୀର ହାଲତ ପୁରା ନ କହିଲେ ସରେ, ଯେଉଁ ଭିଡ଼। ଆଉ ରିଅଲ ଦର୍ଶନ ପୁରୀ ଆସିଲେ ହିଁ ହେବ। ଯେତେ ଆମେ ଲୋକ କହିଲେ, ଯେତେ ବୁଝେଇଲେ ବି ହେବ ନାହିଁ। ରିଅଲ ଫିଲିଂ ହେବ ଯେତେବେଳେ ଆପଣ ନିଜେ ଆସିବେ। ଆମେ ଫାଇନାଲି ଆଉ ଚାଲି ଚାଲି ଆସିପାରିଲୁନି, ଆଜି ଅଟୋରେ ପଳେଇ ଆସିଲୁ, କାହିଁକିନା ଖରା ଆସିଯାଇଥିଲା। ଝାଳ ତ କହିଲେ ନ ସରେ, ଅଲରେଡ଼ି ଓଦା। ଆଉ ହେଇନି। ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ ପାଇଁ ଯାଉଛେ। ବ୍ରେକଫାଷ୍ଟ ପ୍ରାୟ ରେଡ଼ି ହେଇନି, ଆପ୍ରୋକ୍ସିମେଟଲି ଆମେ ପହଞ୍ଚିଲେଣି ବ୍ରେକଫାଷ୍ଟ ଜାଗାରେ। ଚାହା ପିଆ ହେଉଛି। କ'ଣ କରିବା, ଚାହା ତ ଆମେ ପିଉନା। ଆଉ ଅପେକ୍ଷା ଟିକେ କରିବା, ବ୍ରେକଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ବି ଷ୍ଟାର୍ଟ ହେଇଯାଇଛି। ଆଉ ଅଣ୍ଡା ବି ଅଛି ତା ସାଙ୍ଗରେ। ଆଉ ଇଏ ହେଲା ପୁରା ଆଜି ସମ୍ପୂର୍ଣ୍ଣ ବ୍ରେକଫାଷ୍ଟ। ଚାଲନ୍ତୁ ଖାଇବା। ନା, ବ୍ରେକଫାଷ୍ଟ ସରିଗଲା, ଆସିକି ବେଡ଼ରେ। ଏବେ ହେଇଛି ଟାଇମ୍ 9ଟା ବାଜିବାକୁ 5 ମିନିଟ୍ ଅଛି। ତା ଭିତରେ ଗାଧୁଆ ପାଧୁଆ କାମ ସାରି, ଖିଆ ପିଆ, ଠାକୁରଙ୍କ ଦର୍ଶନ ସବୁ ସାରିକି ମଣିଷ ବେଡ଼୍ ଧଇଲା। ଗୋଟେ ଛୋଟିଆ ରେଷ୍ଟ ଗୋଟେ ନେଇଯିବା, ଟିକେ ଶୋଇପଡ଼ିଲେ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ, ତାପରେ ଯିବା। ଫାଇନାଲି ଏବେ ଗୋଟେ ସେସନ୍ ସରିଲା। ଖାଇବାକୁ ଆଜି ଟିକେ ଡେରି ହେଇଗଲା। ଏବେ ଲଞ୍ଚ ସବୁ ସରିଗଲା ଆମର। ଆଜି ବି ପାଣି ବୋତଲ ଆଣିଛେ, ଘରେ ପିଇବା। ଆଜି ଆଇସ୍କ୍ରିମ୍ଟା ଏକଦମ ମସ୍ତ ଥିଲା, ଆଉ ତିନିଟା ଖାଇ ଦେଇଛି। ଆଉ ବାକି ଚିକେନ୍ ବି ଭଲ ହେଇଥିଲା। ମୁଁ ତ ଚିକେନ୍ ଖାଏନି, ଗୋଟେ ପିସ୍ ଟେଷ୍ଟ କଲି। ଆଉ ସବୁ ଆଇଟମ୍ ବି ବଢ଼ିଆ ହେଇଥିଲା। ଫାଇନାଲି ଖାଇଲୁ, ଯାଉଛୁ ଏବେ ରୁମ୍କୁ, ଟିକେ ରେଷ୍ଟ ନେବୁ। ଆଜି ଇଭିନିଂରେ ଯିବାର ଅଛି ଆମର, ବିଚ୍ ଯିବାର ଅଛି, କିନ୍ତୁ କିଛି ଫାଇନାଲ୍ ହେଇନି। ପ୍ରାୟ ଭାବୁଛୁ ଯିବୁନି, ଦେଖାଯାଉ ପୁଣି କ'ଣ ହେଉଛି। ହୋଟେଲର ଆକୋମୋଡେସନଟା ଏକଦମ ବଢ଼ିଆ, ଆପଣଙ୍କୁ ବଢ଼ିଆ ଲାଗିବ। ତଳଟା ବି ସାର୍ ଖୋଲି ପାରୁନାହାନ୍ତି କହିଲେ। ଓହୋ, ଟିକେ ଏସିଟା ଅନ୍ କରିଦେବା।
ଶୀଘ୍ର ଇମିଡ଼ିଏଟ୍।
ଅନ୍ କରିଦେଇ ଟିକେ ଶୋଇବା, ଭିଡ଼ିଓ ପୋଷ୍ଟ କରିବା। ଆଉ ଆଜି ଶେଷ ଭିଡ଼ିଓ, କାଲି ଲାଷ୍ଟ ଏଇଠି। କାଲି କ'ଣ କ'ଣ ହେଉଛି ପୁଣି ଦେଖିବା। ଆଜି ରାତିରେ ଆଉ କ'ଣ ବି ହେବ କିଛି ଜଣା ନାହିଁ ସେମିତି ଠିକ୍ ଠିକଣା। ଯାହା ବି ହେବ ଭଲ ହେବ। ଫାଇନାଲି ଆଜି ଶେଷ ରାତି ଆମର ପୁରୀରେ। ଆଉ କ'ଣ କରିବୁ, ଆସିଛୁ ଏମିତି ଟିକେ ଖାଇ ପିଇ ସାରିକି ଟିକେ ଗୋଟେ ରାଉଣ୍ଡ ମାରି ଯିବା ପାଇଁ। ଆକ୍ଚୁଆଲି ବଜାରଟା ଆଜି ବୁଲି ଯାଇଛୁ, ବଟ୍ ଯେହେତୁ ବହୁତ ଖରାରେ ଆମେ ବୁଲିଲୁ ଆଉ ମାର୍କେଟିଂ ବି କିଛି କରିଛୁ, କିନ୍ତୁ ଆଉ ଭିଡ଼ିଓ କରିପାରିଲିନି। ଖରାରେ ମୋତେ ବି ରିଜିଲ୍ ଲାଗୁଥିଲା। ଖାଲି ନନା କହିଲେ ବୋଲି ଆସିଲି ଭାରି। ଆଉ ମୋର ବି କିଛି ମାର୍କେଟିଂ କରିବାର ଥିଲା, କରିଦେଇଛି। ଆଉ ଏବେ ଆମେ ସି ବିଚ୍ ଯିବା ପାଇଁ ଭାବୁଛୁ, କିନ୍ତୁ ଯିବୁନି। ଅଲରେଡ଼ି 9ଟା ବାଜିଗଲାଣି, ଆଉ ଯାଇକି କିଛି ଫାଇଦା ନାହିଁ। ଆଉ ତାପରେ କମ୍ୟୁନିକେସନ୍ ବି, ଗାଡ଼ି ମିଳିବ ନ ମିଳିବ। ଆଉ ଫିର୍ ବି ଏଇଠି ଗୋଟେ ରାଉଣ୍ଡ ମାରିକି ବାସ୍ ପଳେଇବୁ, କାହିଁକିନା ଦିନ ସାରା ବସି ବସିକି ଟାୟାର୍ଡ଼, ମାନେ ଗୋଟେ ପ୍ରକାର ଅଡ଼୍ ବି ଲାଗୁଛି। ଟିକେ ଏକ୍ସରସାଇଜ୍ ହେଇଯିବ ଖାଇସାରି ସାରିଲା ପରେ, ତାପରେ ଶୋଇପଡ଼ିବୁ। ଆଉ କାଲି ବୋଧେ ଆଉ ଇଭିନିଂ ଆମକୁ ପୁରୀରେ ମିଳିବନି। କାଲି ଆମେ ଖାଇ ପିଇ ସାରିକି ପଳେଇବୁ। ଲଞ୍ଚ ଆୱାର ପରେ ପରେ, ମ୍ୟାକ୍ସ ଟୁ ମ୍ୟାକ୍ସ 3ଟାରୁ 4ଟା ଭିତରେ ଆମେ ପଳେଇବୁ। ଆଉ ସମସ୍ତେ ଆଉ ଯେଉଁ 2-3 ଦିନ ରହିଲୁ, ବହୁତ ବଢ଼ିଆ ବି ଲାଗିଲା। କିନ୍ତୁ କାଲିର ଗୋଟେ ଶେଷ ଭିଡ଼ିଓ ମୁଁ ଦେବି ଯେ କ'ଣ ପାଇଁ ଆକ୍ଚୁଆଲି ଆମେ ଆସିଥିଲୁ ପୁରୀ, ଆଉ ସେଇ ଉପରେ ଗୋଟେ ଟପିକ୍ କରିବି। ଆଉ ନନା, ଆଉ ଏପଟେ ହେଉଛି ଟିକେ ଇଏ, ତମକୁ ସମୁଦ୍ର କୂଳେ ରାତିରେ କେମିତି ଲାଗୁଛି ଟିକେ କହୁନ?
ବହୁତ ବଢ଼ିଆ ଲାଗୁଛି।
ଆଁ?
ଖୋଲା ପବନ ଆଉ ପାଉନି।
ଏ ଗରମ ଗରମ ଲାଗୁଥିବ। ଆଉ
ଖୋଲା ପବନ।
ଆମେ ଆସିବାନି କହୁଥିଲେ, ଫାଇନାଲି ଆମେ ସମୁଦ୍ରକୁ ପଳେଇ ଆସିଛୁ। ନନା, ମୁଁ ଆଉ ପୁଟିଆ ସାର୍ ଭାବିଲୁ ଏଇ ରାତିଟା ଆଉ ମିଳିବନି। ଆଉ ପୁଟିଆ ସାର୍ ଜିଦି କଲେ, ନାହିଁ ଆମେ ଯିବା, ସମୁଦ୍ର କୂଳ ଟିକେ ବୁଲାବୁଲି କରିବା। ଯାହା ହଉ ଅଟୋ ମିଳିଗଲା, ଆମେ ଆସିଛୁ। ଟିକେ ଏଇଠି ବାସ୍ ରହିବୁ କିଛି ସମୟ। ପବନ ଏତେ ଜୋର ହେଉଛି ଯେ ମୋବାଇଲ ଧରିବି ହେଉନି।
ଆମ ହୋଟେଲଟା ବି ଟିକେ ଜଷ୍ଟ ଦୂରରେ ଅଛି, ଆଉ ପୁଣି ଅଟୋ ମିଳିବ ନ ମିଳିବ। ଆଉ ନନା ଦେଖନ୍ତୁ, ବୟସରେ ପ୍ରାୟ 60 ଏବଭ, ଭାରି ଏକ୍ସାଇଟମେଣ୍ଟ। ଆଉ ଖୁଣ୍ଟିଆ ସାର୍ ବି ଦେଖୁନାହାନ୍ତି। ଆଉ ମୁଁ ମନା କରୁଛି ଆସିବିନି, ନନା କହିଲେ ନାଇଁ ନାଇଁ ଯିବା। ଫାଇନାଲି ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ଆଉ ନନାଙ୍କ ଟିକେ ଫଟୋ ଉଠେଇବା, ନନାଙ୍କର ଭାରି ଇଚ୍ଛା କି ମୋର ଗୋଟେ ଫଟୋ ଉଠାଅ। ରିଅଲି ମସ୍ତ ଲାଗିବ, କିନ୍ତୁ ଆଇଁଷ ପ୍ରିୟ ଲୋକଙ୍କୁ ଟିକେ ମଜା ଲାଗିବ, ବିନା ଆଇଁଷିଆ ଲୋକଙ୍କୁ ଟିକେ ଭଲ ଲାଗିବ ନାହିଁ। ପୁରା ଲୁଣି ମାଛ ଗୋଟା ଗୋଟା ପୁରା ତଡ଼କା ହେଇକି ଭଜା ହେଇଛି, ଲାଗିବ ତ ସିଓର ଭଲ ଲାଗୁଛି ଦେଖିଲେ। ହେଲେ ଆମେ ତ ଆଇଁଷ ଖାଇବୁନି, ହୋଟେଲରେ ବି ଖାଇଛୁ ଦାବିକି, ଆଉ କ'ଣ ଆକୁ ଖାଇବା, ଆଉ ନେକ୍ସଟ ଆଉ କେବେ ଖାଇବା। ରାତି ହେଲାଣି ସତ, ଫିର୍ ବି ଏଠି ବହୁତ ଦୋକାନ ଖୋଲା ଅଛି, ଦେଖିପାରିବେ। ୱାଓ, ଶଙ୍ଖଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ବହୁତ ଅଛି। ଫାଇନାଲି ଆମେ ପଳେଇ ଆସିଲୁ ସମୁଦ୍ରରୁ। ଆଉ ଆଜି ଓଭରାଲ୍ ଦିନଟା ତ ଟାଇମ୍ ହେଇଯାଇଛି, ଯିବା ରେଷ୍ଟ ନେବା। ବର୍ତ୍ତମାନ ବି ଲୋକ ଶୋଇନାହାନ୍ତି ପ୍ରାୟ, କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି। ଆଉ ହୋଟେଲ ଫ୍ରଣ୍ଟରେ ଯିବା, ଭିତରକୁ ଯିବା, ରେଷ୍ଟ ନେବା, ଆଉ କ'ଣ କରିବା।